ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଧାନସଭା ଅଧିବେଶନ ତ ଆରମ୍ଭ ହୋଇଗଲାଣି ଏବଂ ଅନେକ ଇସ୍ୟୁ ଉଠିବ। ବହୁତ ସଂକ୍ଷିପ୍ତ ଅଧିବେଶନ, କିନ୍ତୁ ଏଇ ଅଧିବେଶନ ଚାଲୁଥିବା ଭିତରେ ଆଉ ଗୋଟିଏ ବଡ଼ ରାଜନୈତିକ ତର୍କ ସାମ୍ନାକୁ ଆସିଛି। ଏ ତର୍କର ମୂଳ ବିନ୍ଦୁଟି ହେଉଛି ଯେ ଭାରତୀୟ ଜନତା ପାର୍ଟି କୌଣସି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିବ ନାହିଁ। ପରିଷ୍କାର ଏ କଥା ହାଇକମାଣ୍ଡଙ୍କର ହାବଭାବରୁ ବି ସୁସ୍ପଷ୍ଟ ଏବଂ ଏହାକୁ ଅଧିକ ଖୋଲିଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହି ମତକୁ ସମର୍ଥନ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏହାକୁ ଆପଣ ଶୁଣି ସାରିଥିବେ, କିନ୍ତୁ ଆମ ପ୍ରସଙ୍ଗଟି ହେଉଛି କାହିଁକି ନୁହେଁ, କାହିଁକି ନୁହେଁ ଏବଂ କାହିଁକି ନୁହେଁ, ୟା ପଛର ଯେଉଁ କାରଣ ଗୁଡ଼ିକ ଅଛି ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରତିବର୍ଷ ଗୋଟିଏ ସାହିତ୍ୟ ଆଲୋଚନା ଚକ୍ର, ସାହିତ୍ୟ ସଭା ବୋଲି ଆପଣ କହିପାରିବେ, ଲିଟରାରୀ ଫେଷ୍ଟିଭାଲଟିଏ କରେ ଏବଂ ପ୍ରାୟତଃ ଆମେ ଦେଖି ଆସିଛୁ ଯେ ଭାଜପା ତରଫରୁ ବା ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତି ଏବଂ ତାଙ୍କର ଯେ ଏଡିଟୋରିଆଲ ଡାଇରେକ୍ଟର, ସମ୍ପାଦକୀୟ ନିର୍ଦ୍ଦେଶକ, ଏ ଗୋଟେ ବହୁତ ବଡ଼ ପଦବୀ। ପ୍ରଭୁ ଚାୱଲା ବହୁତ ବଡ଼ ନାମ, ବହୁତ ବଡ଼ ନାଁ ଡାକ ତାଙ୍କର। ସେ ୟାଙ୍କୁ କିଛି ପ୍ରଶ୍ନ କରନ୍ତି, ତାଙ୍କୁ କିଛି ପ୍ରଶ୍ନ କରନ୍ତି, ନିଜେ ବି କିଛି ମତ ରଖନ୍ତି। ଇଏ ଆମେ ଦେଖିକି ଆସୁଛୁ। ଏଥର ମଧ୍ୟ ତାହା ହିଁ ହେଲା। ପ୍ରଥମ ଦିବସରେ ସେ ଇଣ୍ଟରଭ୍ୟୁ କଲେ, on stage interview. On stage interview ଅର୍ଥ ହେଲା ମଞ୍ଚ ଉପରେ ଏମାନେ ସବୁ ଲୋକ ବସିଥିବେ, ସେ ପ୍ରଶ୍ନ ପଚାରିବେ, ଇଏ ଉତ୍ତର ରଖିବେ, ସିଏ ବି କିଛି ମତ ଦେବେ ଏବଂ ଏଇ ମତ, ଏଇ ଯେଉଁ ଇଣ୍ଟରଭ୍ୟୁ ବା ସାକ୍ଷାତକାରରୁ ଗୋଟେ ବଡ଼ କଥା ବାହାରିଲା। କ'ଣ ନା ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାରେ କୌଣସି ସିଏମ୍ ଫେସ୍ର ଆବଶ୍ୟକତା ନାହିଁ।
कि बीजेपी का चीफ मिनिस्टर का फेस कोई होगा यहाँ के नहीं आप जैसा?
नहीं, हमारा तो देखो, भारतीय जनता पार्टी इन दिनों में हम अपना फॉर्मूला क्यों आपको अभी बताएं? हमने महाराष्ट्र में जीता बिना चीफ मिनिस्टर के नाम पे, हमने हरियाणा में जीता, यहां भी जीतेंगे। हाँ, बिल्कुल जीतेंगे।
ଆଉ ଥରେ ମୁଁ କହୁଛି, ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ 2024 ନିର୍ବାଚନ ଲଢ଼ିବ। ସେ ମଧ୍ୟ ସେ ତର୍କ ପଛରେ କିଛି ଯୁକ୍ତି ଦେଖେଇଲେ। ଯୁକ୍ତି ଦେଖେଇଲେ ଏଥିପାଇଁ ଯେ ସେ କହିଲେ ଯେ ମହାରାଷ୍ଟ୍ର, ହରିୟାଣା ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଏମିତି ହେଇଛି, କୌଣସି ସିଏମ୍ ଫେସ୍ ନଥାଇ ଦଳ କ୍ଷମତାକୁ ଆସିଛି। ଆମେ ତାରି ଉପରେ ପ୍ରଥମେ ପର୍ଯ୍ୟାଲୋଚନା କରିବା ଯେ କାହିଁକି କହିଲେ ଧର୍ମେନ୍ଦ୍ର ବାବୁ, କାହିଁକି ଏ କଥାଟି କହିଲେ, କ'ଣ ହେଇଥାଇପାରେ ଏବଂ ସିଏ କାହିଁକି ମହାରାଷ୍ଟ୍ର, ହରିୟାଣା ଏବଂ ଉତ୍ତରପ୍ରଦେଶ କଥା କହିଲେ। ଆଗେ ଆସିବା ଉତ୍ତରପ୍ରଦେଶ। କାହିଁକି ଆଗେ ଉତ୍ତରପ୍ରଦେଶ ଆସିବା ନା ଉତ୍ତରପ୍ରଦେଶରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିନିଧିତ୍ୱ କରୁଛନ୍ତି, ସରକାରର ହେଡ୍, କେନ୍ଦ୍ର ସରକାରଙ୍କର। 2017ରେ ପ୍ରଥମ ସେଠି ଗୋଟେ ବିପୁଳ ସଂଖ୍ୟା ଗରିଷ୍ଠତାର ସହ ଭାରତୀୟ ଜନତା ପାର୍ଟି ଆସିଲା। ସେତେବେଳେ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଅଣାଯାଇନଥିଲା। ଏଟା ସତ, ନିରୁତା ସତ। କିନ୍ତୁ ମନେ ରଖିବାକୁ ହେବ, ମୁଁ ଜାଣେନି ଧର୍ମେନ୍ଦ୍ର ବାବୁ ଏହାକୁ ସ୍ୱୀକାର କରିବେ କି ନାହିଁ, କିନ୍ତୁ କଥାଟି ହେଲା 2014ରେ ସେଇଠି ବନାରସ ବା ବାରାଣସୀରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରାର୍ଥୀ କରାଗଲା ସେଇଠୁ ଲୋକସଭା ପାଇଁ ଏବଂ ବିପୁଳ ସଂଖ୍ୟାଗରିଷ୍ଠତା ସେଇଠୁ ଉତ୍ତରପ୍ରଦେଶରୁ ମିଳିଲା ଭାରତୀୟ ଜନତା ପାର୍ଟିକୁ। ସହଜ ହେଇଗଲା ଯେ ନରେନ୍ଦ୍ର ମୋଦିଙ୍କୁ ଆମେ ପ୍ରଧାନମନ୍ତ୍ରୀ ଭାବେ ପାଇଲୁ। ଉତ୍ତରପ୍ରଦେଶର ଯୋଗଦାନ ବହୁତ ବଡ଼ ଥିଲା। ଜାଣିଥିବେ, ଛୋଟ ଛୋଟ ଦଳ ସହ ଆଉ ଗୋଟେ ଛୋଟିଆ ଛୋଟିଆ ଦଳ, ଆପଣ ନାଁ ଖୋଜିଲେ ଇଆଡ଼ୁ ପାଇବେନି, ଅପନା ଦଳ, ହିନ୍ଦୁ ଦଳ, ଅମୁକ ଦଳ, ଛୋଟିଆ ଛୋଟିଆ ଦଳ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟି କରିଥିଲା ମେଣ୍ଟ 2017ରେ। ତେଣୁ ଗୋଟେ ପ୍ରକାର ହାୱା ହେଇଯାଇଥିଲା ଯେ ବିଜେପି ଏଥର ସରକାର ଗଢ଼ିବ। ସେପଟେ ମେଣ୍ଟ କଲେ, ମେଣ୍ଟ ହେଲା, ସମାଜବାଦୀ ପାର୍ଟି ମେଣ୍ଟ କଲା କଂଗ୍ରେସ ସହିତ, ବିଏସ୍ପି ସହିତ, ଇଏ ଗୋଟେ ମେଣ୍ଟ ହେଲା। ଯାହାଙ୍କ ସହିତ ସବୁବେଳେ ବାଡ଼ିଆ ପିଟା, ତାଙ୍କ ସହିତ ଗୋଟେ ମେଣ୍ଟ ହେଲା। ଇଏ ମେଣ୍ଟ ସତ୍ତ୍ୱେ ସେତେବେଳେ କିନ୍ତୁ ଗୋଟିଏ କଥା ହେଲା, ମୁଖ୍ୟମନ୍ତ୍ରୀ ଭାବେ ଭାରତୀୟ ଜନତା ପାର୍ଟି କାହାରିକୁ ପ୍ରୋଜେକ୍ଟ କରିନଥିଲା, ଲୋକଙ୍କ ସାମ୍ନାକୁ ଆଣିନଥିଲା। ଯେତେବେଳେ ଜିତିଲେ, ଏତେ ବିରାଟ ସଂଖ୍ୟାଗରିଷ୍ଠତା ସହ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି, ସେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଗଲା। ଏକଥା ଆପଣଙ୍କର ମନେ ଥିବ। ମେଣ୍ଟ ସରକାର କରିକି ବି ସେଠି କଲ୍ୟାଣ ସିଂ ହେଇଥିଲେ ମୁଖ୍ୟମନ୍ତ୍ରୀ। ସିଏ ଗୋଟେ ବଡ଼ ସିଏମ୍ ଚେହେରା ଥିଲେ, ବଡ଼ ଚେହେରା ଥିଲେ, ଦଳିତ ନେତା ଏବଂ ବହୁତ ବଡ଼ ଚେହେରା। ଅନ୍ୟ କେହି ସେମିତି କିନ୍ତୁ ସେ ରାଜ୍ୟରେ ଆପଣ ରାଜନାଥ ସିଂ ଅଛନ୍ତି, ସେ ବହୁତ ବହୁତ ବଡ଼, ତାଙ୍କର ବି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ କୌଣସି ଭାବରେ ଯେ ରାଜନାଥ ସିଂ ବା ଅନ୍ୟ କାହାକୁ ଛନ୍ଦାଛନ୍ଦି ନ କରେଇବା ପାଇଁ ଇଏ ଯେଉଁ ଯୋଜନାଟି ହେଲା, ତା ପଛରେ କାରଣଟି ଥିଲା ଯେ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ୟୁପିରେ ଭାରତୀୟ ଜନତା ପାର୍ଟି ଉପସ୍ଥାପନ କଲା ନାହିଁ। କିନ୍ତୁ ଯେଉଁଟା ହେଉଛି ପଏଣ୍ଟ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି ବୋଲି 2014 ଲୋକସଭା ନିର୍ବାଚନରୁ ଜଣା ପଡ଼ିଯାଇଥିଲା। ଓଡ଼ିଶା ସହିତ ତାକୁ ତୁଳନା କରିବା। ଏପର୍ଯ୍ୟନ୍ତ ଆପଣ କହନ୍ତୁ, ଓଡ଼ିଶାରେ ଆପଣମାନେ କେହି ମାନେ ଜଣା ପଡ଼ିଲାଣି କି, ଓଡ଼ିଶାବାସୀ ଜାଣିଲେଣି କି ନା ଏଥର ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ? ଏମିତି ଏକ ଆଭାସ ନା ହାଇକମାଣ୍ଡ ଆପଣମାନଙ୍କୁ ଦେଇଛନ୍ତି, ନା ଆପଣମାନେ ମଧ୍ୟ ହୃଦୟରୁ ଜାଣିଲେଣି, ନା ଏଥର ନିହାତି ନିହାତି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ? ଏ ପ୍ରକାର ଯେହେତୁ ଚିତ୍ର ନାହିଁ, ସେ ଦୃଷ୍ଟିରୁ ଏଠି ବିକଳ୍ପ, ନବୀନ ବାବୁଙ୍କ ବିକଳ୍ପ କଥାଟା ଉଠୁଛି କେଉଁଠୁ? ତେଣୁ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଉତ୍ତରପ୍ରଦେଶ ସହିତ ଓଡ଼ିଶାକୁ ଯୋଡ଼ିବା, ଏଇଟା ମୋତେ କାହିଁକି ଖାପଛଡ଼ା ଲାଗୁଛି। ଆସିବା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଗୋଟେ ବିରାଟ ମେଣ୍ଟ ଥିଲା, ବହୁତ ବଡ଼ ତଗଡ଼ା ମେଣ୍ଟ, ଶିବସେନା ଭାରତୀୟ ଜନତା ପାର୍ଟି, ଏବଂ ସରକାର ଗଢ଼େଇ ଦେଇଥିଲେ। କିନ୍ତୁ ଶିବସେନାର ଉଦ୍ଧବ ଠାକରେଙ୍କର ଅତି ଲୋଭ ହେଲା, ଅଧିକ ଆସନ ପାଇଲା ଭାରତୀୟ ଜନତା ପାର୍ଟି। ସେଠି ମଧ୍ୟ କିଛି ଗୋଟେ ପ୍ରୋଜେକ୍ଟ ହେଇନଥିଲା, କିନ୍ତୁ ସମସ୍ତେ ଜାଣିଥିଲେ ଯେ ଦେବେନ୍ଦ୍ର ଫଡ଼ନାବିଶ ଯଦି ମେଣ୍ଟ ସରକାର ଗଠନ କରିବା ଅବସ୍ଥାକୁ ଆସେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଦି ଅଧିକ ଆସନ ମିଳେ, ତାହେଲେ ଦେବେନ୍ଦ୍ର ଫଡ଼ନାବିଶ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏ ଧରଣର ଆଭାସ ଲୋକଙ୍କ ପାଖକୁ ଯାଇଥିଲା, କାରଣ ଲୋକସଭା ନିର୍ବାଚନରେ ସେଠୁ ବିପୁଳ ସଂଖ୍ୟାଗରିଷ୍ଠତା ପାଇଥିଲା ଶିବସେନା ଭାରତୀୟ ଜନତା ପାର୍ଟି ମେଣ୍ଟ। ତେଣୁ ଚିତ୍ରଟା ଜଣା ପଡ଼ୁଥିଲା, ଗୋଟେ ଆସିବ, ଏହି ମେଣ୍ଟ ପୁଣି କ୍ଷମତାକୁ ଆସିବ, ଏ ପ୍ରକାର ବାତାବରଣ ହେଇଯାଇଥିଲା ମହାରାଷ୍ଟ୍ରରେ। କିନ୍ତୁ ମହାରାଷ୍ଟ୍ରରେ ଦେଖନ୍ତୁ, କାହିଁକି ଦେବେନ୍ଦ୍ର ଫଡ଼ନାବିଶ? ଆଉ ଜଣେ ଥିଲେ ଗୋପୀନାଥ ମୁଣ୍ଡେ। ଗୋପୀନାଥ ମୁଣ୍ଡେ ସେ ମଧ୍ୟ ବହୁତ ବଡ଼ ନେତା। 2014 ଇଏ ପରେ ପରେ ତାଙ୍କର ସଡ଼କ ଦୁର୍ଘଟଣା ତାଙ୍କର ମୃତ୍ୟୁ ଘଟିଲା। ଆଉ ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ବହୁତ ତୁଙ୍ଗ ନେତା, ତଗଡ଼ା ତଗଡ଼ା ନେତା ସେଠି ସବୁ ଅଛନ୍ତି, ଜଣେ ଦୁଇ ଜଣ ନୁହଁ। ସେପଟୁ ନାରାୟଣ ରାଣେ ଆସିକି ମିଶିଥିଲେ। ତେଣୁ ଆପଣ ଯଦି ଦେଖିବେ, ସେଠି ସବୁ ତଗଡ଼ା ତଗଡ଼ା ନେତା ଥିଲେ। କିନ୍ତୁ ଦେବେନ୍ଦ୍ର ଫଡ଼ନାବିଶ ଯେହେତୁ ଗୋପୀନାଥ ମୁଣ୍ଡେ ନାହାନ୍ତି, ଆଉ ଗୋଟେ ବଡ଼ କଥା ସେଇଠି ହେଉଛି ଆର୍ଏସ୍ଏସ୍ର ହେଡ଼କ୍ୱାର୍ଟର୍ସ ନାଗପୁରରେ। ସାଙ୍ଗଠନିକ ଦକ୍ଷତା କିଛି କମ୍ ନୁହେଁ ବିଜେପିର। ତେଣୁ ସେ ଦୃଷ୍ଟିରୁ ଦେବେନ୍ଦ୍ର ଫଡ଼ନାବିଶକୁ ନ କହିଲେ ମଧ୍ୟ ଲୋକେ ଜାଣୁଥିଲେ, ଯଦି ଏଥର ମାନେ ଗଲା ଥର ମୁଁ କଥା କହୁଛି। କିନ୍ତୁ ବିଜେପି ସରକାରରେ ପୁଣି ଆସିଲା ଯେତେବେଳେ ଶିବସେନାକୁ ଭାଙ୍ଗି ଦିଆଗଲା। ଶିବସେନାର ବିଭାଜନ ପରେ ଇଏ ସବୁ ଘଟଣା ଦେଖୁଛନ୍ତି, ସେଠି ମଧ୍ୟ ଏନଡିଏ ସରକାର ହେଲା। ତା ସହିତ ଓଡ଼ିଶାରେ କ'ଣ? ଓଡ଼ିଶାରେ ଏ ପର୍ଯ୍ୟନ୍ତ ଆପଣ 2014ରେ ସବୁଆଡ଼େ ଦେଖନ୍ତୁ, ସବୁଆଡ଼େ ମୋଦି ହାୱା, ଲୋକସଭା ଆସନ ଅଧିକରୁ ଅଧିକ। କେବଳ 2014ରେ ଜଣେ, ସିଏ ହେଲେ ଜୁଏଲ ଓରାମ। ତେଣୁ ଆଭାସ ମିଳୁନଥିଲା ଯେ ଗୋଟେ କିଛି ଗୋଟେ ହଁ ହେଇଯିବ। ହଁ, ସେମିତି ଯଦି ମିଳିଥାନ୍ତା ତାହେଲେ। ନ ମିଳିବା ସତ୍ତ୍ୱେ ମୁଁ ସେଇ ପଏଣ୍ଟକୁ ଆଉ ଥରେ ଆସିବି। ଆସିବା ହରିୟାଣା। ହରିୟାଣା ଗୋଟେ ଜାଟ ଅଧିକ ପ୍ରଭାବଶାଳୀ ଗ୍ରୁପ। ତେଣୁ ଗୋଟେ ରହିଲା ଭାରତୀୟ ଜନତା ପାର୍ଟି ହାଇକମାଣ୍ଡରେ ଯେ ଆମେ ଅଣଜାଟକୁ କାହାକୁ ଆଣିବା। ସେଥିପାଇଁ ସେମାନେ କାହାରିକୁ ନେତା ଭାବରେ ବା ସିଏମ୍ ଫେସ୍ ଭାବରେ ଲୋକଙ୍କ ଆଗକୁ ଆଣିଲେନି। ମନୋହର ଖଟ୍ଟର ହେଲେ। ମନୋହର ଖଟ୍ଟର ଦୁଇଥର ହେଇଗଲେ। ଥରେ ହେଲା ପରେ ଆଉ ଥରେ ସୁବିଧା, ଯେମିତି ଯୋଗୀ ଆଦିତ୍ୟନାଥ 17ରେ ହେଲେ, 22ରେ ବି ହେଲେ। ଇଏ ଗୋଟେ ସୁବିଧା, ଥରେ ଆସିବାର ତାଙ୍କ ନେତୃତ୍ୱରେ ଜଣେ ଲଢ଼ିପାରିବ। ଏବେ ଆସିବା ଓଡ଼ିଶା କଥା, ଯେଉଁଟା ଧର୍ମେନ୍ଦ୍ର ବାବୁ କହୁଛନ୍ତି ଆମର ଏଠି ସିଏମ୍ ଫେସ୍ ଦରକାର ନାହିଁ, କିନ୍ତୁ ଆମେ ସରକାର ଗଢ଼ିବୁ। କେମିତି ସରକାର ଗଢ଼ିବେ? ଯେ ଗୋଟେ ପ୍ରଶ୍ନ ବାରମ୍ବାର, ଆରେ ତାଙ୍କର ତ ନବୀନ ବାବୁ, ତୁମର କିଏ? ଦେଖନ୍ତୁ, 2004ରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 2004ରେ ସେତେବେଳେ ତ ମେଣ୍ଟ ସରକାର ଥିଲା, ବିଜେପି ବିଜେଡି ମେଣ୍ଟ ସରକାର, ମୁଖ୍ୟ ବିରୋଧୀ ଦଳ ହେଲା କଂଗ୍ରେସ। କିଛି ଗୋଟିଏ ଆଭାସ ଥିଲା, ତାଙ୍କୁ ପିସିସି ଚିଫ୍ କାହିଁକି କରିଥାନ୍ତେ ଜେବି ପଟ୍ଟନାୟକ? ଜେବି ପଟ୍ଟନାୟକ ରେକର୍ଡଧାରୀ, କଂଗ୍ରେସର ରେକର୍ଡଧାରୀ ମୁଖ୍ୟମନ୍ତ୍ରୀ, ସେ ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କୁ ଯେତେବେଳେ ପିସିସି ଚିଫ୍ କରାଗଲା, ତାର ଅର୍ଥ ହେଲା ଇଏ ହେଲେ ଆମର ସିଏମ୍ ଫେସ୍। ସବୁଠୁ ଅଧିକ ଏଇ ଯେଉଁ 2000ରୁ 2019 ପର୍ଯ୍ୟନ୍ତ ଆପଣ ଯେତେ ଇଲେକ୍ସନ୍ ଦେଖିଥିବେ, ସେଇ ସମୟରେ କଂଗ୍ରେସକୁ ଅଧିକ ଆସନ ମିଳିଥିଲା 2004ରେ। ଆଉ କିନ୍ତୁ କେବେ କଂଗ୍ରେସ ସିଏମ୍ ଫେସ୍, ତାଙ୍କର ତ ଆଉ ଫେସ୍ ହିଁ ନାହିଁ, ସିଏମ୍ ଫେସ୍ କେଉଁଠୁ ଆଣିବେ? କିନ୍ତୁ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ଭାରତୀୟ ଜନତା ପାର୍ଟି ପାଖରେ କ'ଣ ଥିଲା? ସେ ତ ଏତେ ଗୋଡ଼ାଣିଆ ହେଇଯାଇଥିଲେ ଯେ ନବୀନ ବାବୁଙ୍କର ଆଉ ବିଜୁ ଜନତା ଦଳର ସେ ନେତାଙ୍କର ନିଜସ୍ୱ ବୋଲି ଗୋଟେ କିଛି ସ୍ୱକୀୟତା ନଥିଲା। ସେଲ୍ଫ ଆଇଡେଣ୍ଟିଟି ଆମେ ଯାହା କହୁଛୁ, ନିଜର ସବୁ ପରିଚୟ ସେମାନେ ଜଳାଞ୍ଜଳି ଦେଇଥିଲେ। ତେଣୁ କୌଣସି ବିକଳ୍ପ ନଥିଲା। କିନ୍ତୁ ଆପଣ 2014 ପରେ ଯେତେବେଳେ କେନ୍ଦ୍ରରେ, ଯେଉଁଟା ଧର୍ମେନ୍ଦ୍ର ବାବୁ କହୁଛନ୍ତି, 2014ରେ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ସିଏ ହେଲେ ପେଟ୍ରୋଲିୟମ ମନ୍ତ୍ରୀ। ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଘୋଷଣା ସିନା କରାଯାଇ ନାହିଁ, 2019 ପାଇଁ ଧର୍ମେନ୍ଦ୍ର ବାବୁ ଥିଲେ ସିଏମ୍ ଫେସ୍। ତାଙ୍କୁ ନେଇକରି ସବୁଆଡ଼େ ତାଙ୍କର ବହୁତ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠିକି ଯେଉଁଠିକି ଯାଇଛନ୍ତି ସଭା ସମିତି କରିବା ପାଇଁ। 2017ରେ ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ବାବୁ ପାର୍ଟି ଲିଡ୍ କରୁଥିଲେ, ଅନ୍ୟ କୌଣସି ନେତା ନୁହନ୍ତି। ଏବଂ ଲୋକେ ବି ଧରି ନେଇଥିଲେ ଯେ ଧର୍ମେନ୍ଦ୍ର ବାବୁ ହେଉଛନ୍ତି ବିକଳ୍ପ ଚେହେରା। ଏବଂ ଏଇ ଯେଉଁ ଧରି ନେଲେ, ଏଇଟା କାହିଁକି ଧରିଲେ ନା ହାଇକମାଣ୍ଡ ଏ ପ୍ରକାର ସଂକେତ ଦେଲେ। ସିଧାସଳଖ ସିନା ଘୋଷଣା କରିନଥିଲେ, କିନ୍ତୁ ଧର୍ମେନ୍ଦ୍ର ବାବୁ ଯଦି ଏଠି ସରକାର ଆସିଥାନ୍ତା, ଗୋଟେରେ ରହିଗଲେ ସିନା ଲୋକସଭା, ଯଦି ଅଧିକ ଲୋକସଭା ଆସନ 2014ରେ ଜିଣିଥାନ୍ତେ, ତାହେଲେ 2019ରେ ଘୋଷଣା ହେଇଥାନ୍ତା ଯେ ଇଏ ହେଲେ ଆମର ସିଏମ୍ ଫେସ୍ ଧର୍ମେନ୍ଦ୍ର ବାବୁ। ଘୋଷଣା ନ କରିକି ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ତାଙ୍କର ପ୍ରଶଂସା କରିଥିଲେ, ତାଙ୍କୁ ପରିଚୟ କରାଇଥିଲେ ସେତେବେଳେ ଏବଂ ଲିଡ୍ ବି କରିଥିଲେ। 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ନେତୃତ୍ୱ ଦେଉଥିଲେ ଧର୍ମେନ୍ଦ୍ର ବାବୁ। ୟାକୁ କେହି ଅସ୍ୱୀକାର କରିପାରିବେ କି? କରନ୍ତୁ। ସେ ହିଁ ଚାରିଆଡ଼େ ପ୍ରଚାରର ମଙ୍ଗ ଧରିଥିଲେ। କେଉଁ କେନ୍ଦ୍ର ନେତା କେଉଁଠିକି ଆସିବେ, କିଏ କ'ଣ କରିବ, କ'ଣ ଫୋକସ୍ ହେବ, ଇଏ ସବୁ ଥିଲା ତାଙ୍କ କାନ୍ଧ ଉପରେ। ତେଣୁ ଲୋକେ ବି ଧରିଥିଲେ ଯେ ନବୀନଙ୍କ ବିକଳ୍ପ ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ଏବଂ ସେହି କାରଣରୁ ଆପଣମାନେ ଦେଖିଥିବେ, ଏଇ ଯେଉଁ ଲୋକଙ୍କ ପାଖରେ ଗୋଟେ ଆଭାସ ଗଲା, 1 ପାଇଥିଲେ, 8 ପାଇଗଲେ ଲୋକସଭାରେ, 6 ଥିଲେ, 10 ଥିଲେ, ସେଇଟା ଆସିକି 23 ହେଇଗଲା। ପ୍ରଥମ ଥର ମୁଖ୍ୟ ବିରୋଧୀ ଦଳ ହେଲା। ଏହାର ପ୍ରଥମ କାରଣ ହେଲା ଧର୍ମେନ୍ଦ୍ର ବାବୁ ଏକ ବିକଳ୍ପ ଚେହେରା ବୋଲି ଲୋକଙ୍କ ପାଖରେ ସଂକେତ ଗଲା, ଲୋକଙ୍କ ପାଖକୁ ସଂକେତ ଗଲା। ତେଣୁ ଲୋକ ଯେତେବେଳେ ଜାଣୁଛନ୍ତି, ଭଲ ହଉ ମନ୍ଦ ହଉ, ଲୋକପ୍ରିୟତାରେ ସିଏ ବହୁତ ଉପରେ ଥାନ୍ତୁ କି ଇଏ ତଳେ ଥାନ୍ତୁ, କିନ୍ତୁ ଲୋକଙ୍କ ପାଖରେ ଗୋଟିଏ ବିକଳ୍ପ ବାଛିବା ପାଇଁ ଗୋଟିଏ ବିକଳ୍ପ ରହିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଭୋଟ 15-18 ପ୍ରତିଶତରୁ 32 ପ୍ରତିଶତକୁ ଡେଇଁଗଲା। କିନ୍ତୁ ଏବେ କାହିଁକି କହୁଛନ୍ତି ଯେ ଏହାର ଅର୍ଥ ହେଉଛି ଏହା ହିଁ ହେଉଛି, ଏପର୍ଯ୍ୟନ୍ତ କେନ୍ଦ୍ର ବା ହାଇକମାଣ୍ଡ କୌଣସି ସଂକେତ ଦେଇନାହାନ୍ତି ଯେ ଏଠି। ତାର କାରଣ ହେଲା ଏମାନେ ଏ ପର୍ଯ୍ୟନ୍ତ ଗୋଟିଏ ଧାରଣା ସୃଷ୍ଟି କରିପାରିଲେ ନାହିଁ ଯେ ବିଜେପି, ଆପଣ ନେତା ଛାଡ଼ି ଦିଅନ୍ତୁ, ବିଜେପି ହେଉଛି ସଶକ୍ତ ବିରୋଧୀ ଦଳ, ବିକଳ୍ପ ବିଜୁ ଜନତା ଦଳର। ଏପର୍ଯ୍ୟନ୍ତ ହେଇପାରିଲାନି। ଯେଉଁ ଫର୍ମୁଲା ସିଏ କହୁଛନ୍ତି ଧର୍ମେନ୍ଦ୍ର ବାବୁ ଯେ ଆମର ସେଠି ସିଏମ୍ ଫେସ୍ ନଥିଲେ, ଦେଖ ଆମେ ସରକାର ଗଢ଼ିଲୁ। ମନେ ରଖିଥାନ୍ତୁ, ଯେଉଁ ଫର୍ମୁଲା ଏଠି ପ୍ରୟୋଗ କରିବାକୁ ଚାହିଁଥିଲେ ଅମିତ ଶାହା, ଅମିତ ଶାହା ଚାଣକ୍ୟ, ଏଠି ସବୁ ଫେଲ୍ କଲା। ନା ବୁଥକୁ ମଜବୁତ କରିପାରିଲେ, ନା ସବୁ ବୁଥ କମିଟି ଗଢ଼ି ପାରିଲେ, ନା ବିସ୍ତାରକମାନଙ୍କୁ ଠିକ୍ ଭାବରେ ଇଏ ହେଲା, ନା ପନ୍ନା ପ୍ରଭାରୀମାନେ ବୁଥକୁ କେମିତି ସକ୍ରିୟ, କିଛି କିଛି କରିପାରିଲେ ନାହିଁ। ଅର୍ଥାତ୍ ଏଠି ସାଙ୍ଗଠନିକ ସ୍ଥିତି ଅତ୍ୟନ୍ତ, ଯାହା କହନ୍ତି ଦୟନୀୟ, ଦୟନୀୟ। ଆଉ ତାପରକୁ ଯେଉଁଟା ଲୁଚେଇ ଦେଲେ ଯେ ଯେହେତୁ ଏକ ତ ସାଙ୍ଗଠନିକ ସ୍ଥିତି ଦୁର୍ବଳ, ଦୁଇ ହେଉଛି ଏଠି ନେତାଙ୍କ ଭିତରେ, ନେତା କହିଲେ ଏଠି କେତେ ଜଣ, ଏଠି ଯେଉଁ ନେତା ଆଗକୁ ଆସୁଛନ୍ତି, ଗୋଟେ ଧର୍ମେନ୍ଦ୍ର ବାବୁ ଆଉ ଗୋଟେ ଅପରାଜିତା ମ୍ୟାଡ଼ାମ, ଏମାନଙ୍କ ଭିତରେ ଯଦି ସମନ୍ୱୟ ନାହିଁ, ତେଣୁ ଏଠି କାହାକୁ ପ୍ରୋଜେକ୍ଟ କରିବେ? ଏକ ତ ସରକାର ଗଢ଼ିବାର କୌଣସି ଗୋଟେ ବଡ଼ ଆଭାସ ମିଳୁନାହିଁ, ମିଳିନାହିଁ ଏପର୍ଯ୍ୟନ୍ତ। 17ରେ ଯେଉଁ ଆଭାସ ମିଳିଥିଲା, 22ରେ ସେଟା ଗଲା ଧୋଇକି ଚୁଲିକୁ। ତେଣୁ ଯେତେବେଳେ ଆଭାସ ମିଳୁନାହିଁ, ବିକଳ୍ପ ଭାବେ କାହାକୁ ଉପସ୍ଥାପନ କରିବେ? କିନ୍ତୁ ଏହାଦ୍ୱାରା ଯଦି କରିବାର ହେଇଥାନ୍ତା, 2019ରୁ ଯଦି ଜଣକୁ ପ୍ରୋଜେକ୍ଟ କରି କରିଥାନ୍ତା, ସେଇ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ନହେଲେ ଚେଞ୍ଜରେ ଅପରାଜିତାଙ୍କୁ ହୁଅନ୍ତୁ, କିନ୍ତୁ ଜଣକୁ ଯଦି କରିଥାନ୍ତେ ଆରମ୍ଭରୁ, ଏବେ କଲେ ମାନେ ଗୋଛି କଟାକଟି ହେଇକି ସରିଯିବ। ତେଣୁ ଟୁ ପ୍ଲେ ସେଫ୍, ମାନେ ଟିକେ ନିରାପଦରେ ରହିବା ପାଇଁ ହାଇକମାଣ୍ଡ ଚାହୁଁନାହାନ୍ତି ଜଣକ ଉପରେ ଭରସା କରି ଦଳକୁ ଆଗକୁ ବଢ଼େଇବେ। ଏଇଟା ହେଉଛି ମୂଳ କାରଣ ଯେଉଁଟା ଧର୍ମେନ୍ଦ୍ର ବାବୁ ଲୁଚଉଛନ୍ତି। ଧର୍ମେନ୍ଦ୍ର ବାବୁ 2019 ପାଇଁ ଦଳର ନେତୃତ୍ୱ ନେଇଥିଲେ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ 2024 ସ୍ଥିତି ସେୟା ନୁହେଁ। ଯେତେବେଳେ 350 ଆସନର ଟାର୍ଗେଟ ଦେଖୁଛି ଲୋକସଭାରେ ଏନ୍ଡିଏ, ସେତେବେଳେ ଓଡ଼ିଶାରେ ଏ ପର୍ଯ୍ୟନ୍ତ ସେମିତି ଟାର୍ଗେଟ ଆମେ କହୁଛୁ 120 ପ୍ଲସ୍, ବା ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି 120 ପ୍ଲସ୍, କିନ୍ତୁ ଯାହା କହନ୍ତି ନା ମନ ଭିତରେ ଆତ୍ମବିଶ୍ୱାସର ଘୋର ଅଭାବ। ଏଇ ଅଭାବର ବହୁବିଧ କାରଣ ଅଛି ଯେ ଏ ପର୍ଯ୍ୟନ୍ତ 4 ବର୍ଷ ଖାଲି ଏମାନେ ସମୟକୁ ବର୍ବାଦ କରିଦେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ତେଣୁ ଯେହେତୁ ନବୀନ ବାବୁଙ୍କ ବିକଳ୍ପ ଭାବେ କାହାକୁ ଉପସ୍ଥାପନ କରାଯାଏନି, ତାର ମୂଳ କାରଣ ହେଲା ଏଠି ନବୀନ ବାବୁଙ୍କୁ ଘେରିଲେ ସିନା ଜଣେ ବିକଳ୍ପ ହେଇକି ବାହାରିବ। 19 ପୂର୍ବରୁ କଥା ମନେ ପକେଇ ଦିଅନ୍ତୁ, ପକାନ୍ତୁ, ନବୀନ ବାବୁଙ୍କୁ ଘେରୁଥିଲେ ଧର୍ମେନ୍ଦ୍ର ବାବୁ, କିନ୍ତୁ ଏଇ 2019 ପରେ ଆଉ ଯିଏ ଘେରୁଛି ଅପରାଜିତା, ସିଏ ତାଙ୍କ ବାଟରେ, ସିଏ କାଳିଗାଈର ଭିନ୍ନ ଗୋଠ, ସିଏ ଗୋଟେ ତାଙ୍କ ବାଟରେ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଯେଉଁଟା ପୁଞ୍ଜି ବିଜୁ ଜନତା ଦଳର ଯେ ଆମର ନେତା ନବୀନ ବାବୁ, ୟାଙ୍କର ଗୋଟେ ଡିସଆଡ଼ଭାଣ୍ଟେଜ ହେଲା ଆମର କେହି ନାହାନ୍ତି। ଜୟନାରାୟଣ ବାବୁ ସେ କଥା କହୁଛନ୍ତି, ଆମେ ଫୁଟବଲ ଖେଳିବୁ, ସବୁ ପାସ୍ ପାସ୍ ଦେଇ ଦେଇକି ଲାଷ୍ଟ ମିନିଟ୍ରେ 5ଟା ଗୋଲ କରିଦେବୁ। ଇଏ ଯେଉଁ ହେଉଛି, ଏଇଟା ଫୁଟବଲ ଖେଳରେ ଅତି ସହଜ ହେଇପାରେ, ଟୋଟାଲ ଫୁଟବଲ ଯେଉଁଟା କହୁଛନ୍ତି, କିନ୍ତୁ ପଲିଟିକ୍ସରେ ଏଇ ଯେଉଁ ଲାଷ୍ଟ 5 ମିନିଟ୍ସ ଆଦୌ ମାନେ ରଖେ ନା। ଯଦି 5 ବର୍ଷ ପାଇଁ ଆପଣମାନଙ୍କୁ ଗୋଟିଏ ସୁଯୋଗ ଦିଆଗଲା ବିରୋଧୀ ଦଳ ଭାବେ, ଆପଣ 5 ଦିନରେ ବା 5 ମାସରେ ସେ ଯେଉଁ ଦାୟିତ୍ୱ, ଯେଉଁ ଭୂମିକା ଆପଣ କଦାପି ପୂରଣ କରିକି ଲୋକଙ୍କ ଭିତରେ ଆଶା ତିଆରି କରିପାରିବେ। ତେଣୁ ନିଷ୍କର୍ଷ ହେଲା ବିଜୁ ଜନତା ଦଳର ଯେଉଁଟା ସବୁଠାରୁ ବଡ଼ ବିନ୍ଦୁ, ସେଇ ବିନ୍ଦୁର ଅଭାବ ଭାରତୀୟ ଜନତା ପାର୍ଟି ପାଖରେ। ସମ୍ପୂର୍ଣ୍ଣ ଗୋଟିଏ ଏକମାତ୍ର କାରଣ ହେଲା ଏଇ ଦଳର ସାଙ୍ଗଠନିକ ସ୍ଥିତି ବିଜୁ ଜନତା ଦଳ ତୁଳନାରେ ସୁଦୃଢ଼ ନୁହେଁ। ଆଦୌ ବଂଶଲ ଆସି ଆସିକି ତାଙ୍କ ମିଟିଂରେ କ'ଣ କହିଲେ ମୁଁ କହିଦେଉଛି, ତାଙ୍କୁ ବି ଲାଜ ଲାଗୁଛି ଯେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଇଏ ହେଉଛି ତଳ ଆଡ଼ୁ ପ୍ରଥମ। ଯେମିତି ଆମର ଓଡ଼ିଶା ଚାରିଆଡ଼େ ବିଭିନ୍ନ କ୍ଷେତ୍ରରେ ତଳ ଆଡ଼ୁ ପ୍ରଥମ କି ଦ୍ୱିତୀୟ, ସେମିତି ସାଙ୍ଗଠନିକ ଦୃଷ୍ଟିକୋଣରୁ ଯେତେ ରାଜ୍ୟ ଅଛି ଭାରତରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ହେଉଛି ତଳ ଆଡ଼ୁ ପ୍ରଥମ। ତେଣୁ ସଂଗଠନ ନାହିଁ ଆଉ ନେତୃତ୍ୱ ଭିତରେ ବିବାଦର ମାନେ ସୀମା ହିଁ ନାହିଁ, ସୀମା ହିଁ ନାହିଁ। ତେଣୁ ନିରାପଦରେ ନିର୍ବାଚନରେ ବାହାରି ଯିବା ପାଇଁ ଧର୍ମେନ୍ଦ୍ର ବାବୁ ଏଇ କଥା କହିଛନ୍ତି, କେବଳ ଅନ୍ତର୍କନ୍ଦଳକୁ ଘୋଡ଼େଇବା ପାଇଁ। ତଥାପି ତାଙ୍କ ଆଶା, ଦେଖାଯାଉ ଯେ ଧର୍ମେନ୍ଦ୍ର ବାବୁ ଯେଉଁ ଦୃଢ଼ୋକ୍ତି କରିଛନ୍ତି ଏବଂ ଜୟନାରାୟଣ ବାବୁ ଯାହାକୁ ସମର୍ଥନ କରିଛନ୍ତି, ସଭାପତି ମନମୋହନ ସାମଲ ଯେଉଁ କଥା ବାରମ୍ବାର କହି ଆସୁଛନ୍ତି, ସେ ଦଳରେ ଅସନ୍ତୋଷ ଅଛି, ଆମକୁ ଫାଇଦା ହେବ, ସେ ଦଳରେ ବିସ୍ଫୋରଣ ଘଟିଲେ ଆମେ ସରକାର ଗଢ଼ିବୁ, ଏ ଯେଉଁ ମତବାଦ ଭାରତୀୟ ଜନତା ପାର୍ଟି ନେତୃତ୍ୱ ମହଲରେ ତିଆରି ହେଇଛି, ଏହା କେତେ ସାକାର ହେବ 2024 ନିର୍ବାଚନ ପର୍ଯ୍ୟନ୍ତ ଆମକୁ ତ ନିହାତି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ କଥା ଯେ ନିଜ ଦୋଷ ଲୁଚେଇବା ପାଇଁ, ସାଙ୍ଗଠନିକ ଦୁର୍ବଳତାକୁ ଲୁଚେଇବା ପାଇଁ ଭାରତୀୟ ଜନତା ପାର୍ଟି CM face ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଭୟ କରୁଛି। ଆପଣମାନଙ୍କର ମତ ଏଥର କହିବେ ଯେ ଏଇଟା ପ୍ରକୃତ ନା ଆପଣମାନଙ୍କର ଆଉ କିଛି ଅଛି ଯେ କଲେକ୍ଟିଭଲି ଯଦି ଏମାନେ ଲଢ଼ିବେ ବା କାହାରି ନେତୃତ୍ୱ ନ କରିକି ଯଦି ମୋଦିଙ୍କ ନାଁରେ ଏମାନେ ପାର ହେଇଯିବାକୁ ଚାହିଁବେ, ତାହେଲେ ହେଇପାରିବ କି ନାହିଁ? ଉତ୍ତରଦାତା ଆପଣମାନଙ୍କର ଅତ୍ୟନ୍ତ ସୁଚିନ୍ତିତ ମତାମତ ଆପଣ ରଖୁଛନ୍ତି। ଏଥର ଆସିବା ଯାହା ଆପଣମାନେ କହିଛନ୍ତି। ଅମ୍ବିକା ଷଡ଼ଙ୍ଗୀ, "Corruption has become the theme of BJD, but this party is able to eye washing." ଏ ସବୁ ଲୋକଙ୍କୁ ଭୁଆଁ ବୁଲେଇ ଦେଉଛି ଏ। Is there any company established during the tenure of Mr. Naveen? ଆଜ୍ଞା, ନବୀନ କହିଲା ବେଳକୁ ମୋତେ ଲାଗୁଛି ନବୀନ ପଟ୍ଟନାୟକ। ନାହିଁ, ନାହିଁ, ଓଡ଼ିଶାର ଦୁର୍ବଳତା ପ୍ରତି କ୍ଷେତ୍ରରେ ମୁଁ ଆପଣଙ୍କ ସହିତ ଏକମତ। ହାଡ଼ି ବନ୍ଧୁ ମହାକୁଡ଼, Was it so necessary? ଏ ଯେଉଁ ଆରକ୍ଷଣ ଯେତେବେଳେ ପ୍ରଥମେ ହେଇଥିଲା ଆଜ୍ଞା, ସେଟା ଗୋଟେ ସ୍ଥାୟୀ ପ୍ରୋଭିଜନ ନଥିଲା, ପରମାନେଣ୍ଟ ପ୍ରୋଭିଜନ ନଥିଲା। ଏହାକୁ ଅସ୍ଥାୟୀ ଭାବେ ରଖିଥିଲେ। ତାର ଗୋଟେ କାରଣ ଥିଲା, ଏମାନଙ୍କୁ ଯେଉଁମାନେ ପିଛିଡ଼ା ବର୍ଗ ବା ତଳୁଆ, ସେ ଆଦିବାସୀ ହୁଅନ୍ତୁ କି ଅନୁସୂଚିତ ଜାତି ହୁଅନ୍ତୁ ବା ପରବର୍ତ୍ତୀ OBC ଆସିଲା, ତାଙ୍କୁ ଟିକେ ଉପରକୁ ଉଠାଇବା ପାଇଁ, ତାକୁ ଯେଉଁ ଲେବୁଲ୍ ପ୍ଲେଇଂ ଫିଲ୍ଡ ସମାନ ଇଏରେ ରଖିବା ପାଇଁ ଗୋଟିଏ ଆରକ୍ଷଣର ଆବଶ୍ୟକତା ଅନୁଭବ କରାଯାଇଥିଲା। କିନ୍ତୁ ଏଟାକୁ ଦେଖାହେଉଛି ଗୋଟେ ପରମାନେଣ୍ଟ, ହାତ କେହି ମାରୁନାହାନ୍ତି, ଯିଏ ପାଇ ଆସୁଛି ତାଙ୍କ ପରିବାର ସବୁ ପାଉଛନ୍ତି। ଇଏ ଗୋଟିଏ ଯେଉଁ କଥା କହିଛନ୍ତି ହାଡ଼ିବନ୍ଧୁ ବାବୁ, ଇଏ ମଧ୍ୟ ସେ କହୁଛନ୍ତି ଆମକୁ ଅଣନିଶ୍ୱାସୀ ଆମକୁ ଲାଗୁଛି, ଇଏ ମଧ୍ୟ ଗୋଟିଏ ମତ। କିନ୍ତୁ ମହିଳାମାନଙ୍କୁ ଆମେ ଏକ ତୃତୀୟାଂଶ, 50% କଥା ହେଇନାହିଁ, ଏକ ତୃତୀୟାଂଶରେ ଆମେ ଟିକେ ଲିବେରାଲ ହେବା ଉଚିତ। ସେମାନଙ୍କୁ ମଧ୍ୟ ମିଳୁ, ସେମାନେ ମଧ୍ୟ ଉପରକୁ ଉଠନ୍ତୁ। କାହିଁକିନା ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥାରେ ସେମାନେ ତ ଚାରିଆଡ଼େ ଏକ୍ସେଲ୍ କରୁଛନ୍ତି ମହିଳାମାନେ। ତେଣୁ ରାଜନୀତି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କିଛି ସୁବିଧା ଦେବା ପାଇଁ ଆରକ୍ଷଣ ବ୍ୟବସ୍ଥା ରହୁ ବୋଲି ମୋର ମତ। ଅଜୟ କୁମାର, "An inner circle reveals Naveen Babu is under complete control of Pandian. He always stays with him from morning to night. Naveen remains like hypnotized and whatever Pandian says, he only obeys." ଏ ଭୟଙ୍କର କଥା। ଗୋଟେ ପ୍ରକାର ଲୋକଙ୍କ ଭିତରେ ଧାରଣା ଯାଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସଚିବଙ୍କ ନିୟନ୍ତ୍ରଣରେ ଅଛନ୍ତି। ଏଇଟା ଅଧିକରୁ ଅଧିକ ମୋତେ ଲାଗୁଛି କାହିଁକି ବ୍ୟାପକ ହେବ ଯେତେ ନିର୍ବାଚନ ପାଖକୁ ଆସିବ। ଦେଖାଯାଉ ବିରୋଧୀ ଦଳ ଏଥିରୁ କେତେ ଫାଇଦା ନେଇପାରୁଛନ୍ତି। ଶିବ ଜେନା, ନବୀନ ସନ୍ତାନ ଶୂନ୍ୟ, ଶେଷ ବେଳକୁ ଶଙ୍ଖ ଭବନ କାହା ପାଇଁ? ଏଥିରେ ମୁଁ ଆପଣଙ୍କ ସହିତ ଏକ ମତ ହେଇପାରୁନି ଶିବ ଭାଇ, କାରଣ ଦଳ ଯେଉଁଠି କାର୍ଯ୍ୟାଳୟଟା ଗଢ଼ାଯାଏନି ମୋ ପୁଅ ପୁତୁରା ଝିଅ, ଏଇଟା ଦଳର। ଆଉ ଦଳ କହିଲେ କେବଳ ଆପଣ ଭାବି ନିଅନ୍ତୁନି ଯେ ଦଳ କହିଲେ କେବଳ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପରେ ତାଙ୍କ ଦଳ ରହିବ, ସେମାନେ ଶଙ୍ଖ ଭବନ ବ୍ୟବହାର କରିବେ। ତେଣୁ କେବଳ ପୁଅ ନାହିଁ ବୋଲି ୟାଙ୍କର ବି ପୁଅ ନାହାନ୍ତି ନରେନ୍ଦ୍ର ମୋଦିଙ୍କର, ତାଙ୍କର ସେଠି ଗୋଟେ ବିରାଟ ବଡ଼ ଇଏ ହେଇଛି। ସେଇଟା କାହା ପାଇଁ ହେଇଛି ବୋଲି ଯଦି ଆମେ ପ୍ରଶ୍ନ କରିବା, ଏଟା ଦଳର ସମ୍ପତ୍ତି। ତେଣୁ ଆମେ କୌଣସି ବ୍ୟକ୍ତିଗତର ସମ୍ପତ୍ତି ବୋଲି ଦଳୀୟ କାର୍ଯ୍ୟାଳୟକୁ ଭାବିବା ଉଚିତ ନୁହେଁ। ଏଇଟା ହେଉଛି ମୋ ମତ, ଶିବ ଭାଇ ବୁଝିବେ। ରାଜ ଗଣମୋହନ ପାତ୍ର, "Your analysis is mind blowing and our Chief Minister should observe the present position of ex-CMs of Andhra Pradesh, Chandrababu Naidu, and nobody will escape from justice." ଆମର କ'ଣ ହେଉଛି, ଏତେ ନ୍ୟାୟଟା, ନ୍ୟାୟ ବିଭାଗ ପ୍ରତି ମୋର ସବୁ ଇଏ ଥିବା ସତ୍ତ୍ୱେ ସେ କେମିତି ପ୍ରଭାବଶାଳୀ ବଡ଼ ଇଏଙ୍କ ପାଖରେ କେମିତି ଯେଉଁ ଉଜ୍ଜଳତା ବା ଔଜ୍ଜଲ୍ୟ ତାହା ହରେଇ ବସୁଛି, ତାହା ମଧ୍ୟ ଅନେକଙ୍କୁ ବହୁତ କଷ୍ଟ ଦେଉଛି। ଦେଖିବା କ'ଣ ହେଉଛି। Sandeep Kumar Agasti, "All political parties consider their interest without thinking about people's interest." ନିହାତି ଆମେ ଜନତାଙ୍କ ସ୍ୱାର୍ଥ ଅପେକ୍ଷା ଆମେ ଭୋଟ ସ୍ୱାର୍ଥ ହିଁ ଆମକୁ ସବୁ ପଲିଟିକାଲ ପାର୍ଟିକୁ ଅଧିକରୁ ଅଧିକ ପ୍ରଭାବିତ କରୁଛି। ଏହା ନିଶ୍ଚିତ ଭାବରେ ସତ କଥା। ସେ ଠିକ୍ ଅଛି, ନାଇଦର ସେଣ୍ଟର ନର୍ ଷ୍ଟେଟ୍, ସବୁଆଡ଼େ। ସଞ୍ଜୀବ କର, "Welcome to our PM for a great movement achievement on women's reservation bill." ଅନେକ 27 ବର୍ଷ ଧରିକି ହେଇପାରୁନଥିଲା, ବହୁତ ଚେଷ୍ଟା ହେଇଥିଲା। ମୁଁ କହିଥିଲି ଦେବେଗୌଡ଼ାଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ଯାହା ହଉ, ଶେଷରେ ହେଲା। କ୍ରିୟାନ୍ୱୟନ ହେବା ପରେ ଦେଖିବା କେମିତି ମହିଳାମାନେ ଅଧିକ ରାଜନୀତି ଦୃଷ୍ଟିକୋଣରୁ ସଫଳ ହେଉଛନ୍ତି, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଚୌଧୁରୀ ପ୍ରଶାନ୍ତ କୁମାର ଦାସ, "Honourable Supreme Court has given verdict about Government of Odisha action." ଓହୋ ହୋ, ବେଦାନ୍ତ। ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ସେ ଜମି କାହିଁକି ଫେରଉନାହାନ୍ତି। ଯେ ଜମି ଅଧିଗ୍ରହଣଟା ବେଆଇନ ଥିଲା, ଏହା ସୁପ୍ରିମକୋର୍ଟ କହିବା ପରେ ଆମ ସରକାର କେମିତି ମାଡ଼ି, ଅର୍ଥାତ୍ ଜବରଦଖଲ, ଏଇଟା ଗୋଟେ ହେଉଛି ଜବରଦଖଲ ହେଇଗଲା। ଥରେ ଜମି ଅଧିଗ୍ରହଣଟା ଭୁଲ ବୋଲି କହିବା ପରେ ଯଦି ଆମ ସରକାର ଚୁପ୍ ହେଇକି ବସନ୍ତି, ତାହେଲେ ଆମକୁ ଭାବିବାକୁ ପଡ଼ିବ ଏ ସରକାରଙ୍କର ଗୋଟିଏ ମନ୍ଦ ବୁଦ୍ଧି ଥିଲା ବେଦାନ୍ତକୁ ଟେକି ଦେବା ପାଇଁ। ଏଇଟା ଜନବିରୋଧୀ ନା ଜନକଲ୍ୟାଣକାରୀ, ଆପଣମାନେ ଆଜି ଟିକେ ବିଚାର କରିବେ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ, ଆପଣମାନେ ଖୁସିରେ ରହନ୍ତୁ, ଭଗବାନ କୃପା ବରସନ୍ତୁ, ସାହାଯ୍ୟ, ସଦିଚ୍ଛା, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର।